ମ୍ୟାଡ଼ାମ୍, ଏଇଟା ମୋ ମନଗଢ଼ା କଥା ନୁହଁ କି ଆପଣମାନଙ୍କୁ ଇମୋସନାଲ୍ କରିବା ପାଇଁ ମୁଁ ଏକଥା କହୁନି। ଯାହା କହୁଛି ସତ କହୁଛି। ଆଦି ଭାଇ ବହୁତ ଭାଙ୍ଗି ପଡ଼ିଛି। ସେ ଏବେ ବି ଭକ୍ତି ଭାଉଜଙ୍କୁ ଭୁଲି ପାରୁନି। ମୁଁ ତମମାନଙ୍କୁ ରିକ୍ୱେଷ୍ଟ କରୁଛି, ତମେ ମୋ ଆଦି ଭାଇକୁ ଭୁଲ ବୁଝନି। ସେ ଗୋଟେ ଭାବପ୍ରବଣତାରେ ବୋହିଯାଇ ଏମିତି ଗୋଟେ କାମ କରିଦେଇଛି।
ଆପଣଙ୍କ ବଡ଼ ବାପାଙ୍କ ଟ୍ରିଟମେଣ୍ଟ ପାଇଁ ମତେ କ'ଣ କରିବାକୁ ପଡ଼ିବ?
ଆରେ, ସେ କଥା ତ ତମେ ବହୁତ ଭଲ ଭାବରେ ଜାଣିଥିବ। I mean, ତମେ ସାଇକ୍ରେଟିଷ୍ଟ। କିନ୍ତୁ ଯଦି ତମେ ମୋତେ ପଚାରିବ, ତାହେଲେ ମୁଁ କହିବି ତମେ କିଛି ଦିନ ପାଇଁ ଆମ ଘରକୁ ଆସ, ମୁଁ ଭକ୍ତି ଭାଉଜ ହେବାର ଗୋଟେ ନାଟକ କର। ହୁଏତ ବଡ଼ ବାପା ତମକୁ ଦେଖିଲେ ସେ ଭଲ ହେଇଯିବେ, ହୁଏତ କିଛି ଟ୍ରିଟମେଣ୍ଟର ବି ଆବଶ୍ୟକତା ପଡ଼ିବନି।
ମିଷ୍ଟର ଲକ୍ଷ୍ମଣ ବାବୁ, ଆପଣଙ୍କର ସବୁ ଚାଲ ମୁଁ ଠିକ ବୁଝିପାରୁଛି।
ଚାଲ?
ଆଜ୍ଞା ହଁ, ଆପଣଙ୍କର ଏଇ ହାର୍ଟ ଟଚିଂ ଷ୍ଟୋରି ଇଶୁ ଆଉ ମାଉସୀଙ୍କୁ ବହୁତ ପସନ୍ଦ ଆସିଥିବ। କିନ୍ତୁ I am really very sorry, ମତେ ଜମା ବି ବିଶ୍ୱାସ ହେଲାନି। ଆପଣଙ୍କର ଯୋଉ ରାମଚନ୍ଦ୍ର ସମାନ ଭାଇଙ୍କ ପାଇଁ ସୀତାଙ୍କ ସନ୍ଧାନରେ ଆସିଛନ୍ତି, ସେ ମୁଁ ନୁହେଁ। କହିଲେ କ'ଣ ନା ଭକ୍ତି ଭାଉଜ ହେଇ ଆମ ଘରେ କିଛି ଦିନ ପାଇଁ ରହିଯାଅ। ଯାଅ ଯାଅ ଯାଅ, ବାହାର ବାହାର ଏଇଠୁ।
ଦିବ୍ୟାନୀ।
ମାଉସୀ, ତମେ ଚୁପ୍ ରୁହ। ଇଏ ଆମ ସମସ୍ତଙ୍କୁ ବୋକା ବନାଉଛନ୍ତି। ମାନିବାକୁ ପଡିବ ଦି ଭାଇଙ୍କୁ ୟାର, କେହି ଜଣେ ବି କାହାକୁ କମରେ ନୁହନ୍ତି। ବାह, ସବୁ ବୁଝୁଛି ମୁଁ, ସବୁ ବୁଝୁଛି। ଏଇଟା ତମ ଦି ଭାଇଙ୍କ ପ୍ଲାନ୍ ନାଇଁ? ଭାବିଛ ମୋଠୁ ବଦଲା ନବ। ଦେଖୁଛୁ ତ ଇଶୁ?
ଦେଖନ୍ତୁ, କିଛି ପ୍ଲାନ୍ ନୁହଁ, ଏ ଫଟୋ ବି ସତ।
ଆଜିକାଲି ଏମିତି ଫଟୋ ବନେଇବା ଜମା ବି ବଡ଼ କଥା ନୁହେଁ। ଫଟୋସପ୍ କଲେ ଏମିତି ହଜାର ଫଟୋ ଆରାମସେ ହେଇପାରିବ। ତମେ ମତେ କହୁନ, ତମ ସାଙ୍ଗରେ ମୁଁ Hindi heroine, Hollywood actor actress, ସେମାନଙ୍କ ସହିତ ମୁଁ ତମର ଫଟୋ ଏଡିଟ୍ କରିଦେବି। ତମେ ନେଇକି ତମ ଘରେ ତମ ଫ୍ରେଣ୍ଡସ୍ ମାନଙ୍କୁ, ତମ ରାମଚନ୍ଦ୍ର ଭାଇଙ୍କୁ ଦେଖେଇବ, ସେମାନେ ପୁରା ବାহ ବାହ କହିବେ।
ଆକ୍ଚୁଆଲି ତମେ ଭୁଲ ଭାବୁଛ।
ଭୁଲ ନୁହେଁ, ଏକଦମ ଠିକ ଭାବୁଛି ମୁଁ ତମକୁ। ହଁ ଇଶୁ, ସେଦିନ ସେ ପେଚା, ଓ ସରି, ୟାଙ୍କର ଭାଇ କ'ଣ କହିଥିଲେ? ମୁଁ ପାଗଳ, ମୋର ସ୍କ୍ରୁ ଢିଲା, ମତେ ସାଇକାଟ୍ରିଷ୍ଟ ଦରକାର। କହୁନ ଏବେ, କହ।
ସୋମବାରରୁ ଶନିବାର ସନ୍ଧ୍ୟା 6:30ରେ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।